ରବିବାର ଦିନ ସମାଜସେବୀ ବିଶ୍ୱରଞ୍ଜନ ସ୍ମାରକ ନିଧି ତରଫରୁ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଏବଂ ସମ୍ପାଦକ ବିଷ୍ଣୁ ପ୍ରସାଦ ପଟ୍ଟନାୟକଙ୍କ ଆବାହକତ୍ୱରେ ବେଗୁନିଆ ମଣ୍ଡଳସ୍ତରୀୟ ମ୍ୟାଟ୍ରିକ ମେଧା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ରାମମାନସ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଉତ୍ସବରେ ଓଡ଼ିଶାର Deputy Controller of Account Dharitri Baral ମୁଖ୍ୟ ଅତିଥି, ନୟାଗଡ଼ ଆଇନଜୀବୀ ଚନ୍ଦ୍ରବିଜୟ ମିଶ୍ର ମୁଖ୍ୟ ବକ୍ତା, ନାଟ୍ୟକାର ଭିକାରୀ ଚରଣ ପ୍ରଧାନ, ପରିବେଶବିତ୍ ଧନେଶ୍ୱର ବିଧାର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ବାସୁଦେବ ବେହେରା, ବୋଲଗଡ଼ ଶୈକ୍ଷିକ ଉନ୍ନୟନ ପରିଷଦର ଉପଦେଷ୍ଟା ପଦ୍ମଚରଣ ବେହେରା, ବେଗୁନିଆ ଶାଖା ପ୍ରାକ୍ତନ ଓଷ୍ଟା ସଭାପତି ଗଣେଶ୍ୱର ମିଶ୍ର ଓ ବର୍ତ୍ତମାନର ସଭାପତି ଦିବାକର ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ପ୍ରସାଦ ମିଶ୍ର, ବେଗୁନିଆ ଗ୍ରାମ କମିଟି ଅଧ୍ୟକ୍ଷ ମାୟାଧର ମାର୍ଥା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀ ଦ୍ୱାରା ଶିକ୍ଷକ ଶ୍ରୀକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଡ୍ରମ୍ ବାଦ୍ୟ ବଜାଇ ସମସ୍ତ ଅତିଥିଙ୍କୁ ବିଦ୍ୟାଳୟ ମୁଖ୍ୟ ଫାଟକଠାରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଜଗନ୍ନାଥଙ୍କ ଫଟୋଚିତ୍ର ଏବଂ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ ଶିକ୍ଷକ ସୌମ୍ୟରଞ୍ଜନ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ସୂର୍ଯ୍ୟକାନ୍ତ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିବା ପରେ ଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। 30 ଗୋଟି ମାଧ୍ୟମିକ ବିଦ୍ୟାଳୟ ମଧ୍ୟରୁ 2026 ମାଟ୍ରିକ ପରୀକ୍ଷାରେ ବେଗୁନିଆ ବ୍ଲକ ଟପ୍ପର ସତ୍ୟବ୍ରତ ପାଣିଗ୍ରାହୀଙ୍କ ସମେତ ସାତୋଟି ବିଦ୍ୟାଳୟର ଆଠ ଜଣ ଏ ଗ୍ରେଡ୍, A1 grade ଡିଗ୍ରୀଧାରୀ ଓ ଅବଶିଷ୍ଟ 23ଟି ବିଦ୍ୟାଳୟର ବିଦ୍ୟାଳୟ ସ୍ତରରେ ସର୍ବୋଚ୍ଚ ନମ୍ବର ପ୍ରାପ୍ତ ହୋଇଥିବା 23 ଜଣ କୃତି ପରୀକ୍ଷାର୍ଥୀଙ୍କୁ ଅଭିନନ୍ଦନିକା ଟ୍ରଫି ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ରେଶ୍ମା ରଶ୍ମି ପାଇକରାୟ, ଆଲୋକ ତ୍ରିପାଠୀ, ଶିକ୍ଷକ ପ୍ରଭାତ ନିଶଙ୍କ, ବିରଞ୍ଚି ନାରାୟଣ ସାହୁ, ବିଶ୍ୱରଞ୍ଜନ ପରିଡ଼ା, ସନ୍ତୋଷ ଗୁମାନ ସିଂ ସହଯୋଗ କରିଥିଲେ। ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭାରାଣୀ ମହାପାତ୍ର, ସଂଯୁକ୍ତା ଶତପଥୀ, ପ୍ରଧାନ ଶିକ୍ଷକ ବିଜୟ କୁମାର ପ୍ରଧାନ, ସନ୍ତୋଷ କୁମାର ପଟ୍ଟନାୟକ, ଶିକ୍ଷକ ନେତା ରତିକାନ୍ତ କହଲ ସିଂ ଓ ଅକ୍ଷୟ ମହାପାତ୍ର, ଶିକ୍ଷକ ସୁଭାଷ ଚନ୍ଦ୍ର ରାୟ, ଶିକ୍ଷୟିତ୍ରୀ ସୁରେଖା ରଣାଙ୍କ ସମେତ ସ୍ମାରକ ନିଧିର ସଭ୍ୟସଭ୍ୟା, 70 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା, ଅଭିଭାବକ ଉପସ୍ଥିତ ଥିଲେ। ପରିଶେଷରେ ସ୍ୱର୍ଗତ ସମାଜସେବୀ ବିଶ୍ୱରଞ୍ଜନ ପଟ୍ଟନାୟକଙ୍କ ସୁପୁତ୍ରୀ ଅଙ୍କିତା ଧନ୍ୟବାଦ ଅର୍ପଣ କରିଥିଲେ।
ଦେଇଥିବାରୁ ଆପଣମାନେ ସମସ୍ତଙ୍କୁ, ଅଭିଭାବକ, ଅଭିଭାବିକା ଆଉ ମଞ୍ଚରେ ଉପସ୍ଥିତ ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ।
ଦୀପକ କୁମାର ସାହୁଙ୍କ ପାଇଁ ଗୋଟେ ଜୋରଦାର ତାଳି।
उत्सव पर आपको हमारी स्कूल में स्वागत है। जनजीवन ऑल कैडेट।
ଆଉ ଗୋଟେ।
ମିସ୍ ଧରିତ୍ରୀ ବରାଳ ମହୋଦୟା, Deputy Controller of Accounts, Odisha, Bhubaneswar ମହୋଦୟା, ଆପଣ ମଞ୍ଚାସୀନ ହୁଅନ୍ତୁ। ଏହାପରେ ମୁଁ ମଞ୍ଚ ନିମନ୍ତ୍ରଣ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଚନ୍ଦ୍ର ବିଜୟ ମିଶ୍ର ମହୋଦୟଙ୍କୁ, ସିନିୟର ଆଡଭୋକେଟ୍, ରାୟଗଡ଼। ସାର୍ଙ୍କ ପରେ ମୁଁ ମଞ୍ଚ ନିମନ୍ତ୍ରଣ କରିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ମହୋଦୟଙ୍କୁ, ପ୍ରେସିଡେଣ୍ଟ, ବିଶ୍ୱରଞ୍ଜନ ମେମୋରିଆଲ ଟ୍ରଷ୍ଟ। ସାର୍ଙ୍କ ପରେ ମଞ୍ଚାସୀନ ହେବା ପାଇଁ ମୁଁ ନିମନ୍ତ୍ରଣ ଜଣାଉଛି ଏସ୍ କେ ଭିକାରୀ ଚରଣ ପ୍ରଧାନ ମହୋଦୟଙ୍କୁ, ଡାଇରେକ୍ଟର ପ୍ଲେ, ବାଣପୁର। ସାର୍ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଏହାପରେ ମଞ୍ଚ ନିମନ୍ତ୍ରଣ କରିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ପଦ୍ମଚରଣ ବେହେରା ମହୋଦୟଙ୍କୁ, ଆଡଭାଇଜର, ଏଜୁକେସନାଲ ଡେଭଲପମେଣ୍ଟ କମିଟି, ବୋଲଗଡ଼। ସାର୍ଙ୍କ ପରେ ମଞ୍ଚକୁ ଆସିବା ପାଇଁ ନିମନ୍ତ୍ରଣ ଜଣାଉଛି ଶ୍ରୀଯୁକ୍ତ ଧନେଶ୍ୱର ବିଦ୍ଧାର ମହୋଦୟଙ୍କୁ, ଏନଭାରମେଣ୍ଟାଲିଷ୍ଟ, ଖୋର୍ଦ୍ଧା। ସାର୍ ମଞ୍ଚ ଉପରକୁ ପଦାର୍ପଣ କରନ୍ତୁ। ଆଜ୍ଞା, ସାର୍ ବାଟରେ ଅଛନ୍ତି। ସାର୍ଙ୍କ ପରେ ପରେ ମଞ୍ଚ ନିମନ୍ତ୍ରଣ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବାସୁଦେବ ବେହେରା ମହୋଦୟଙ୍କୁ, ଯିଏ ହେଉଛନ୍ତି ଆମର ଫର୍ମର ହେଡମାଷ୍ଟର ବା ପୂର୍ବତନ ପ୍ରଧାନ ଶିକ୍ଷକ ମହୋଦୟ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପ୍ରସାଦ ନାୟକ ମହୋଦୟ, ଏକ୍ସ ହେଡମାଷ୍ଟର, ଚିଲିକା, ସାର୍ଙ୍କୁ ମଞ୍ଚ ଉପରକୁ ଅଶେଷ ଅଶେଷ ସ୍ୱାଗତ ଜଣାଉଛି। ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ର ମହୋଦୟ, ଫର୍ମର ପ୍ରେସିଡେଣ୍ଟ, ଓସ୍ତା ବେଗୁନିଆ, ସାର୍ଙ୍କୁ ମଞ୍ଚାସୀନ ହେବା ପାଇଁ ସ୍ୱାଗତ ଜଣାଉଛୁ। ଶ୍ରୀଯୁକ୍ତ ଦିବାକର ସାହୁ ମହୋଦୟ, ପ୍ରେସିଡେଣ୍ଟ, ଓସ୍ତା ବେଗୁନିଆ, ସାର୍ଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ। ଡକ୍ଟର ପ୍ରତିମା ଷଡ଼ଙ୍ଗୀ ମହୋଦୟ, ରିଟାୟାର୍ଡ ଟିଚର ମହୋଦୟ, କିଛି ସମୟ ପରେ ଆମ ନିକଟରେ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ମାୟାଧର ମାର୍ଥ ମହୋଦୟ, chairman, PSS PM Shri Gopabandhu high school, ସାର୍ଙ୍କୁ ମଞ୍ଚ ଉପରକୁ ସ୍ୱାଗତ। ଏହାପରେ
ଶ୍ରୀମାନ ସତ୍ୟବ୍ରତ ମହାପାତ୍ର, ଡିକେଏସ୍ଏନ୍ ବିଦ୍ୟାପୀଠ, ବଡ଼ବରିଣା। ନେକ୍ସଟ ଶ୍ରୀମାନ ସୁରଜ ପ୍ରଧାନ।
ହେଇଛ, ଯୋଉ ସମ୍ବର୍ଦ୍ଧନା ପାଇବା ପାଇଁ ଏଠାକୁ ଆସିଛ, ସେମିତିଆ ତମମାନଙ୍କୁ ସହଯୋଗ କରିବା ପାଇଁ, ଉପଯୁକ୍ତ ଶିକ୍ଷା ଦେବା ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଦିନ ରାତି ଅହରହ ପରିଶ୍ରମ କରିଛନ୍ତି, ତୁମର ଗୁରୁଜୀ ଗୁରୁମା ମାନେ, ତାହେଲେ ଭାବ ପିଲେ ଯେ ପ୍ରକୃତରେ ସେମାନେ ଯଦି ପ୍ରକୃତରେ ଭଲ ଗାଇଡ, ଭଲ ଉପଦେଶ ନ ଦେଇଥାନ୍ତେ, ଭଲ ମାଧ୍ୟମର ବାଟ ବତାଇ ନଥାନ୍ତେ, ହୁଏତ ଆମେ ଆଜି କ'ଣ A1 ପାଇପାରିଥାନ୍ତେ? ଆମର ବାପା ମା ଯଦି ରାତି ଅନିଦ୍ରା ହେଇନଥାନ୍ତେ, ଆମକୁ ଯଦି ମାରେ ଟିକେ ପଢ଼ିଦେ, ମା ଟିକେ ବସିଲୁ, ମୁଁ ତତେ MIL ପଚାରିଦେବି, ଯାହାର ମା ଟିକେ ପାଠ ହେଇଥିବେ, ସେ ତାହେଲେ ବିଭିନ୍ନ ସବଜେକ୍ଟ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିବେ। ତା ପିଲାଟି କେମିତି ଅଧିକା ମାର୍କ ରଖିବ, କେମିତି ଦେଶର ନାଁ ରଖିବ, ଜାତିର ନାଁ ରଖିବ, ବିଦ୍ୟାଳୟର ନାଁ ରଖିବ, ଏଭଳି ଉଦ୍ୟମ ରଖିବା ପାଇଁ ତା ମା ଏବଂ ପିତା, ବିଦ୍ୟାଳୟର ଗୁରୁଜୀ ଏବଂ ଗୁରୁମା ମାନେ ତାଙ୍କ ମନ ଭିତରେ ଯେଉଁ ସକ୍ସେସ୍ କରିବା ପାଇଁ ପିଲାମାନଙ୍କୁ ଚେଷ୍ଟା କରିଥିବେ, ତାହେଲେ ସେମାନଙ୍କ କଥା ପିଲାମାନଙ୍କୁ ତମକୁ ଭାବିବାକୁ ପଡ଼ିବ। ତାହେଲେ ଏମିତିଆ ଜଣେ ପ୍ରମୋଦ ସାର୍ ଯେତେବେଳେ ବାଲୁଗାଁରେ ଥିଲେ, ତାଙ୍କ ସହିତ ମୁଁ ଯେତେବେଳେ ବାଲୁଗାଁରେ ପ୍ଲାଣ୍ଟେସନ କାର୍ଯ୍ୟକ୍ରମରେ ଯାଏ ଗଛ ଲଗାଇବା ପାଇଁ ପରିଚିତ ହୋଇଥିଲା। ମୁଁ ଦେଖିଥିଲି ଭାରତ ପାକିସ୍ତାନର ଯୁଦ୍ଧ ହୁଏ, ଶହୀଦ ହେଇଯାଆନ୍ତି ଭାରତର ଅନେକ ଯୁବ ବୀର ସୈନିକମାନେ। ତାଙ୍କ ପାଇଁ ମଧ୍ୟ ସନ୍ଧ୍ୟାବେଳେ ସେ କ୍ୟାଣ୍ଡେଲ ଶୋଭାଯାତ୍ରା କରନ୍ତି। କେଉଁ ମନ୍ଦିରରେ ଗୋଟେ ହଉ କି କେଉଁଠି ବାଟେ ହେଉ, ଚାରି ପାଞ୍ଚ ଜଣଙ୍କୁ ଡାକିଦେଇ ଏକାଠି ହେଇ ବସିବା, ସିଏ ହେଉଛନ୍ତି ସେଇ ପ୍ରମୋଦ ସାର୍। ଯଦି କାହାର କିଏ ମରିଗଲା କି କୋଉଠି ସମସ୍ୟା ହେଲା, ନ ଡାକିଥିଲେ ମଧ୍ୟ ସେଠିକି ପଳେଇ ଯାଆନ୍ତି। ସେମିତି ବେଗୁନିଆ ବ୍ଲକରୁ ଆସିଲା ପରେ ସେ ମଧ୍ୟ ଆମକୁ ଡାକୁଛନ୍ତି। ଆମେ ତାଙ୍କ କଥା ରକ୍ଷା କରି ଇଚ୍ଛା ନଥିଲେ ମଧ୍ୟ ଆଜି ବାଧ୍ୟ ହୋଇ ଆସିବୁ। ସାର୍ଙ୍କୁ କାଲି ମନା କରିଦେଇଥିଲି, କାରଣ ଯେହେତୁ ମୋର କଟକରେ ଗୋଟେ ଆଜି ପରିବେଶ ସମ୍ବନ୍ଧୀୟ ଆଲୋଚନା ପ୍ରୋଗ୍ରାମ ଅଛି, କଟକ 42 ମଧ୍ୟରେ ମୋତେ ଯିବାକୁ ପଡ଼ିବ 3ଟାରେ ପ୍ରୋଗ୍ରାମ। ତଥାପି ସାର୍ କହିଲେ, ନାହିଁ, ଆମେ ଅପେକ୍ଷା କରୁଛୁ, ଆସିଛୁ। ହେ ପିଲାମାନେ, ଏ ସ୍କୁଲରେ ମୁଁ ତିନିଥର ଗେଷ୍ଟ ହେଲାଣି। ଗୋଟେ ବୋଧେ ଆମ ସଭାପତି ସାର୍ ଥିଲେ, ମୁଁ କହିଥିଲି ଯେ A1 ପାଇବ ଏ ସ୍କୁଲର, ସେ ସ୍କୁଲରେ ଆମେ ଗୋଟେ 10,000 ଟଙ୍କା ଦେବା, ତା ଫିକ୍ସଡ ଡିପୋଜିଟ୍ କରିବା, ପ୍ରତିବର୍ଷ ତାର ଇଣ୍ଟରେଷ୍ଟରେ ଯେଉଁମାନେ A1 ପାଇବେ ତାକୁ ଏ ସ୍କୁଲର A1 ପିଲାମାନଙ୍କୁ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ସାର୍ ଯେହେତୁ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିପାରିନାହାନ୍ତି କୌଣସି କାରଣବଶତଃ, ସେଥିପାଇଁ ହେଇପାରି ନାହିଁ। ଏବଂ ସନ୍ତୋଷ ସାର୍ ବର୍ତ୍ତମାନ ଅଛନ୍ତି ଡାଳତଳା ହାଇସ୍କୁଲ ଇନଚାର୍ଜ, ଯିଏକି ଗୁରୁମରେ ଥିଲେ, ତାଙ୍କ ସହିତ ମଧ୍ୟ ଆମେ କାମ କରିଛୁ। ଯେ ତୁମକୁ ଏତିକି କହିବି ପିଲାମାନେ, ତୁମର ଜୀବନ ଗୋଲାପର ସେଜ ନୁହେଁ, ଗୋଲାପର କଣ୍ଟା। ତୁମର ଅଧ୍ୟବସାୟ, ବୁଦ୍ଧି ଏବଂ ପରିଶ୍ରମ ବଳରେ ତୁମେ ପରିଶ୍ରମ କର, ନିଶ୍ଚିତ ଦିନେ ନା ଦିନେ ଭଲ ସଫଳ ମଣିଷ ହେବ। ଆଉ ମଣିଷ ହେବା ପାଇଁ ହେଲେ ଭଲ ଲୋକଙ୍କ ସାଥିରେ ମିଶ, ଖରାପ ପ୍ରକୃତିକୁ ଛାଡ଼, ଠିକ ସମୟରେ ଶୁଅ, ଠିକ ସମୟରେ ଉଠ, ତାହେଲେ ତୁମେ ଦିନେ ନା ଦିନେ ଭଲ ମଣିଷ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି।
ଦୀର୍ଘ ସମୟ ଧରି ବହୁ ବିପରୀତ ପରିସ୍ଥିତି ଭିତରେ ସେମାନେ ଧୈର୍ଯ୍ୟର ସହିତ ବସିଛନ୍ତି। ସେଥିପାଇଁ ମୁଁ ଭାବୁଛି ଯେ ସେମାନେ ମୋ ଠାରୁ ଅଧିକ ଧୈର୍ଯ୍ୟବାନ। ତେଣୁ ସେମାନଙ୍କୁ ମୁଁ ପ୍ରଣାମ ପ୍ରଥମେ ଜଣାଉଛି। ବିଶ୍ୱରଞ୍ଜନ ମେମୋରିଆଲ ଟ୍ରଷ୍ଟର ବରେଣ୍ୟ ସଭାପତି ଏବଂ ଏହି ବିଦ୍ୟାଳୟର ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଯିଏ ଆଜିର ସଭାରେ ସଭାପତିତ୍ୱ କରୁଅଛନ୍ତି, ବିଷ୍ଣୁ ପ୍ରସାଦ ପଟ୍ଟନାୟକ ମହୋଦୟ, ଯିଏକି ବିଶ୍ୱରଞ୍ଜନ ମେମୋରିଆଲ ଟ୍ରଷ୍ଟର ବରେଣ୍ୟ ସମ୍ପାଦକ, ଆଜିର ମୁଖ୍ୟ ଅତିଥି ଧରିତ୍ରୀ ମ୍ୟାଡ଼ାମ, ଆପଣଙ୍କୁ ପ୍ରଣାମ କରୁଛି। ଆଜି ଏଠାରେ ସମ୍ମାନନୀୟ ଅତିଥି ଭାବରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ଭିକାରୀ ଚରଣ ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ପଦ୍ମଚରଣ ବେହେରା ମହୋଦୟ, ଶ୍ରୀଯୁକ୍ତ ଧନେଶ୍ୱର ବିଧାର ମହୋଦୟ, ଶ୍ରୀଯୁକ୍ତ ବାସୁଦେବ ବେହେରା ମହୋଦୟ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପ୍ରସାଦ ନାୟକ ମହୋଦୟ, ଶ୍ରୀଯୁକ୍ତ ଗଣେଶ୍ୱର ସାର୍, ଶ୍ରୀଯୁକ୍ତ ଦିବାକର ସାହୁ ସାର୍, ମାୟାଧର ସାର୍, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଏବଂ କୁନି କୁନି ପିଲାମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ କିଛି ସମୟ ପରେ ଆମେ ସମ୍ବର୍ଦ୍ଧିତ କରିବା, ସେଇ ପିଲାମାନଙ୍କୁ ମୁଁ ଆଶୀର୍ବାଦ କରୁଛି। କ୍ଷୁଦ୍ର ବୀଜେ ସୁପ୍ତ ଯଥା ମହାଦ୍ରୁମ ରାଜି, କ୍ଷୁଦ୍ର ଅଗ୍ନି ଝୁଲେ ଥାଏ ପ୍ରଳୟ ଗରଜି, କ୍ଷୁଦ୍ର ଜଳ ବିନ୍ଦୁ ମିଶି ବିଶାଳ ସାଗର, କ୍ଷୁଦ୍ର ଶିଶୁ ହୁଏ ତଥା ମହାନ ଉଦାର। ଏଇ କୁନି କୁନି ପିଲାମାନେ କାଲି ସକାଳେ ଆମ ପାଇଁ ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବର ବିଷୟ ହେବେ, ଦେଶ ଆଉ ଜାତି ପାଇଁ ଗୌରବ ଆଣିଦେବେ। ତେଣୁ ସେ ପିଲାମାନଙ୍କୁ ମୁଁ ପ୍ରଥମେ ମୋର ଆଶୀର୍ବାଦ ଦେଉଛି। ସକ୍ରେଟିସ୍ ଥରେ କହିଥିଲେ, "What is the difference between the God and a teacher?" ଜଣେ ଈଶ୍ୱର ଏବଂ ଶିକ୍ଷକଙ୍କ ଭିତରେ ବା ଗୁରୁଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ସେତେବେଳେ ସକ୍ରେଟିସ୍ ଉତ୍ତର ଦେଇଥିଲେ, "The God brings the man from heaven to earth." ଈଶ୍ୱର ଜଣେ ବ୍ୟକ୍ତିକୁ ସ୍ୱର୍ଗରୁ ମର୍ତ୍ତ୍ୟ ଲୋକକୁ ଆଣିଥାନ୍ତି। But a teacher takes man from earth to heaven. କିନ୍ତୁ ଜଣେ ଗୁରୁ ତାକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ଏଭଳି ମହନୀୟ ବ୍ୟକ୍ତିତ୍ୱରେ ପରିଣତ କରିଥାନ୍ତି ଯେ ସେ ବ୍ୟକ୍ତିତ୍ୱ ସ୍ୱର୍ଗାଭିମୁଖୀ ହେଇଥାଏ। ତେଣୁ ଗୁରୁମାନେ ସଦାବେଳେ ଏଭଳି ମହନୀୟ କାର୍ଯ୍ୟ ସମ୍ପାଦନ କରୁଥିବାରୁ ଆମ ଭାରତୀୟ ପରମ୍ପରାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତ୍ରିଶକ୍ତିର ଉର୍ଦ୍ଧ୍ୱତର ସ୍ଥାନରେ ଗୁରୁମାନଙ୍କୁ ବା ଶିକ୍ଷକମାନଙ୍କୁ ସ୍ଥାନିତ କରାଯାଇଛି। ସେଥିପାଇଁ କବୀରକୁ ଯେତେବେଳେ ପଚରାଗଲା, ତୋ ଆଗରେ ଯେବେ ଛିଡ଼ା ହୋଇଯିବେ ଗୁରୁ ଓ ଗୋବିନ୍ଦ ଦୁଇ, ତୋ ଆଗରେ ଯଦି ଗୁରୁ ଆଉ ଗୋବିନ୍ଦ, ଈଶ୍ୱର ଏବଂ ଗୁରୁ ଉଭୟ ଆସିକି ଛିଡ଼ା ହେଇଯିବେ, କାହାକୁ ପ୍ରଥମେ ପ୍ରଣାମ କରିବୁ ଚରଣ ଯୁଗଳ ଛୁଇଁ? ତେବେ ଆମେ ପ୍ରଥମେ କାହାକୁ ପ୍ରଣାମ କରିବା? ସେତେବେଳେ କବୀର କହୁଛନ୍ତି ଯେ ସର୍ବପ୍ରଥମରେ ଗୁରୁଙ୍କ ଚରଣେ ନୁଆଇବି ମୋର ଶିର। କାହିଁକି ନା ଗୁରୁ ହିଁ ବତାନ୍ତି ଗୋବିନ୍ଦକୁ ରାସ୍ତା, ଏକଥା ତୁ ସ୍ଥିର କର। ତେଣୁ ଏଇ ଜାଗାରେ ଆମର ଏଇ ସଭା କାର୍ଯ୍ୟରେ ଯେଉଁ ଗୁରୁମାନେ ଅଛନ୍ତି, ଯେଉଁ ଶିକ୍ଷକମାନେ ଅଛନ୍ତି, ମୁଁ ସେମାନଙ୍କୁ ପ୍ରଣାମ କରୁଛି। ସର୍ବୋପରି ଯଦି ଆପଣ କେତେବେଳେ ଭାରତବର୍ଷର ରାଜ୍ୟସଭାକୁ ଯିବେ, ରାଜ୍ୟସଭାର ଏଣ୍ଟ୍ରି ପଏଣ୍ଟରେ ମହାଭାରତର ଗୋଟିଏ ଶ୍ଲୋକର ଗୋଟିଏ ଧାଡ଼ି ଲେଖାଯାଇଛି, "ନ ସା ସଭା ଯତ୍ର ନ ସନ୍ତି ବୃଦ୍ଧା", ତାକୁ ସଭା କୁହାଯିବ ନାହିଁ ଯେଉଁଠି ବୃଦ୍ଧ ଲୋକମାନେ, ବୟସ୍କ ଲୋକମାନେ, ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱମାନେ ନଥାନ୍ତି। କିନ୍ତୁ ମୁଁ ଦେଖୁଛି ଯେ ଆଜି ଏକ ପୂର୍ଣ୍ଣାଙ୍ଗ ସଭା ଆମ ନିକଟରେ ରହିଛି। ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱମାନେ ଏହି ସଭାଗୃହକୁ ମଣ୍ଡନ କରିଅଛନ୍ତି। ତେଣୁ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ମୁଁ ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ବନ୍ଧୁଗଣ, କୁନି କୁନି ପିଲାମାନଙ୍କୁ ଯେଉଁମାନେ ମାଟ୍ରିକୁଲେସନ ପରୀକ୍ଷାରେ ଭଲ ମାର୍କ ରଖିଛନ୍ତି, ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବିଶ୍ୱରଞ୍ଜନ ମେମୋରିଆଲ ଟ୍ରଷ୍ଟ ତରଫରୁ। ସେମାନଙ୍କୁ ଉତ୍ସାହିତ କରାଯିବ, ପ୍ରୋତ୍ସାହିତ କରାଯିବ। କାରଣ ସେଇ ପିଲାମାନେ ମାନଙ୍କ ଠାରୁ ସମାଜ, ଦେଶ, ଜାତି ବହୁତ କିଛି ଆଶା ରଖିଛି। ମୁଁ ସେମାନଙ୍କ ସମ୍ପର୍କରେ ସେମାନଙ୍କୁ ଏ ଅବସରରେ ଦୁଇ ପଦ କହିବା ପାଇଁ ଆସିଛି। ମୁଁ
କହୁଥିଲେ ମୁଁ ସନ୍ଧ୍ୟାବେଳେ କହିବି, କିନ୍ତୁ ତାଙ୍କର ନିମନ୍ତ୍ରଣରେ ଏତେ ଆନ୍ତରିକତା ଥିଲା ଯେ ମୁଁ ମନା କରିପାରିଲିନି। ଆଉ ଯଦିଓ ମୁଁ ଆଜି ଆସିବା ପାଇଁ ସମ୍ମତି ପ୍ରଦାନ କଲି, କିନ୍ତୁ ବୋଧେ ସବୁ କଥା ପଛରେ ଭଗବାନଙ୍କ ଇଚ୍ଛା ଥାଏ, କ'ଣ ପାଇଁ ଟିକେ ଡେରି ହେଇଗଲା। ମୁଁ ତାଙ୍କୁ ବି କହିଲି, ଆପଣ ସଭା ଆରମ୍ଭ କରନ୍ତୁ, କାରଣ ମୁଁ ଚାହୁଁନି ମୋ ପାଇଁ ସମସ୍ତେ ସମୟ ନଷ୍ଟ କରିବେ। ଆଉ ସେଠି ଆଉ ମୁଁ ଯୁଆଡ଼େ ଯାଏ ସବୁବେଳେ ଚିନ୍ତା କରେ ମୁଁ ଇନ୍ ଟାଇମ୍ରେ ପହଞ୍ଚିବା ପାଇଁ। କିନ୍ତୁ ମୋ ଯୋଗୁଁ ଯଦିଓ ଡେରି ହେଇନି, ଗାଡ଼ି ଆରେଞ୍ଜମେଣ୍ଟ ଡେରି ହେଲା, ସେ ପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗି ନେଉଛି। ଆଉ ସମସ୍ତେ ତ ପ୍ରାୟ କହିସାରିଲେଣି, ଆଉ ମୋତେ ଲାଗୁଛି ମୋ ପାଇଁ ଆଉ କହିବାକୁ ଗଲେ ସମସ୍ତେ ଯାହା ଉପଦେଶ ଦେବା କଥା ପିଲାମାନଙ୍କୁ, ଗାର୍ଡ଼ିଆନମାନଙ୍କୁ, ଆମର ମୁଖ୍ୟ ବକ୍ତା ବି ବହୁତ କଥା କହିଲେ। ତା ପୂର୍ବରୁ ଯେଉଁ ସମ୍ମାନୀୟ ଅତିଥିମାନେ ବି କହିଲେ, ସମସ୍ତଙ୍କ ବକ୍ତବ୍ୟରେ ଭରି ରହିଥିଲା ହିତୋପଦେଶ, ପିଲାମାନେ କେମିତି ଆଗକୁ ବଢ଼ିବେ, ଅଭିଭାବକମାନେ କେମିତି ହେବା କଥା, ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ହେବା କଥା। ତ ମୁଁ ବହୁତ କମ୍ ଦୁଇ ପଦ କହିବି, କାରଣ ସମୟ 2ଟା ହେଇଗଲାଣି, ସମସ୍ତଙ୍କୁ ବି ଭୋକ ହେଲାଣି। ଯେ କଥା ହେଉଛି, ଏଠି ଯେଉଁ କୁନି ପିଲାମାନେ ଆସିଛନ୍ତି ସେମାନେ ମେଧାବୀ, ଏଟା ସମସ୍ତେ ଜାଣନ୍ତି କଥା। ଆଉ ମେଧାବୀ ହେବା ଈଶ୍ୱରଙ୍କ ଆଶୀର୍ବାଦ। ଆମେ ଦେଖୁଛେ କ୍ଲାସ୍ ଯଦି 40ଟା 50ଟା ପିଲା ପଢ଼ୁଛନ୍ତି, ସମସ୍ତଙ୍କର ଶିକ୍ଷାରେ ଯଦି ପାରଙ୍ଗମତା ନାହିଁ, ଅନ୍ୟ କୌଣସି କ୍ଷେତ୍ରରେ ଥିବ। ତ ମେଧାବୀ ହେବା ସହିତ ଆମେ ଚିନ୍ତା କରିବା, ଯେମିତି ସମସ୍ତେ କହିଛନ୍ତି ଯେ ପିତା ପରମ ଦେବତା ମାତା ମନ୍ଦାକିନୀ, ପିତା ମାତା କୃପା ବଳେ ଦେଖିଲି ଅବନୀ। ତ ଆମକୁ ଏଇ ପୃଥିବୀକି ଯେଉଁ ପିତାମାତା ଆଣିଛନ୍ତି, ଈଶ୍ୱରଙ୍କ ଇଚ୍ଛାରେ ଆମେ ଆସିଛେ। ଯେଉଁ ପିତାମାତା ଆମକୁ ଆସିଛନ୍ତି, ଆମେ ତାଙ୍କ ପାଖରେ ଚିରକାଳ କୃତଜ୍ଞ ରହିବା। ସେ ଯେମିତି ଆମକୁ ଛୋଟବେଳୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇ ବଡ଼ କରିଛନ୍ତି, ଠିକ୍ ତାଙ୍କ ବୃଦ୍ଧାବସ୍ଥାରେ, ତାଙ୍କ ବୟସର ଅନ୍ତିମ ସମୟରେ ଆମେ ତାଙ୍କୁ ସେମିତି ସ୍ନେହ ଶ୍ରଦ୍ଧା ଦେଇ ତାଙ୍କର କେୟାର ନେବା। ଯୋଉଟା ସବୁ ସାର୍ ଯେତିକି ସମ୍ମାନିତ ଅତିଥି କହିছে, ସମସ୍ତେ କହିସାରିଛନ୍ତି। ଆଉ ତାପରେ କହିବି ଗୋଟେ କଥା, ଆମ ଜୀବନରେ ପ୍ରଥମ ଶ୍ରେଣୀରୁ ଶିକ୍ଷା ସମାପ୍ତ ପର୍ଯ୍ୟନ୍ତ ଯେତେ ଜଣ ଗୁରୁ ଆସିଛନ୍ତି, କାରଣ ଆମେ ଜାଣିଛେ ପିତାମାତାଙ୍କ ପରେ ସେ ହେଉଛନ୍ତି ଆମର ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ, କିନ୍ତୁ ଆମର ଗୁରୁ ହେଉଛନ୍ତି ଆମର ଦ୍ୱିତୀୟ ପିତାମାତା। ଆମେ ଯେଉଁ ଯଦି କେବେ ସଫଳତାର ଶୀର୍ଷରେ ପହଞ୍ଚିବା, ପିତାମାତା ଓ ଗୁରୁଙ୍କ ଆଶୀର୍ବାଦ। ଆଲେକ୍ଜାଣ୍ଡାର କହିଥିଲେ, "I am indebted to my father for life living, but to my teachers for living well." ମୋ ପିତାଙ୍କ ପାଖରେ ଋଣୀ, ସେ ମୋତେ ଜନ୍ମ ଦେଇ ଜୀବନ ଦେଇଛନ୍ତି, କିନ୍ତୁ ମୁଁ ମୋ ଶିକ୍ଷକଙ୍କ ପାଖରେ ଋଣୀ, ସେ ମୋତେ ବଞ୍ଚିବାର କଳା ଶିଖେଇଛନ୍ତି। ତେଣୁ ଆପଣମାନେ ଚିନ୍ତା, ଛୋଟ ପିଲାମାନେ ଚିନ୍ତା କରିବେ, ଜୀବନରେ ଯେଉଁ ଯେତେ ସଫଳତାର ଶୀର୍ଷରେ ପହଞ୍ଚିଲେ ବି ପିତାମାତାଙ୍କ ଆଶୀର୍ବାଦ ଆଉ ଗୁରୁମାନଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ରହିବା ଦରକାର। ଗୁରୁଜନଙ୍କ ଆଶୀର୍ବାଦ ବିନା ଆମେ କେବେ ଯେତେ ମେଧାବୀ ହେଇଥାନ୍ତୁ, ଆମେ ଆଗକୁ ବଢ଼ିପାରିବା ନାହିଁ। ସକାଳେ ସନ୍ଧ୍ୟାରେ ଟିକେ, ସକାଳେ ଉଠିଲା ପରେ ରାତ୍ରିରେ ବିଛଣାକୁ ଯିବା ପୂର୍ବରୁ ମୋର ରିକ୍ୱେଷ୍ଟ ରହିବ, ସମସ୍ତେ ପିତାମାତାଙ୍କୁ ପ୍ରଣାମ କରିବେ ଆଉ ଗୁରୁଜୀମାନଙ୍କୁ ଅନ୍ତର ମାନସ ପଟରେ ବି ପ୍ରଣାମ କରିବେ, ଏଇଟା କହିବି। ଆଉ ତାପରେ ଚିନ୍ତା କରିବେ ଆପଣ କ'ଣ କ୍ୟାରିୟର ହେବ, ଯେଉଁ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଆପଣ A1 grade ପାଇଛନ୍ତି ବା ସ୍କୁଲର ଟପର ହେଇଛନ୍ତି, ସ୍କୁଲ ଆପଣଙ୍କୁ ନେଇ ଗର୍ବ କରୁଛି, ଏ ଅଞ୍ଚଳ ବି ଗର୍ବ କରୁଛି, ସେଇଟାକୁ ବଜାୟ ରଖିବେ, କନସିଷ୍ଟେନ୍ସି ମେଣ୍ଟେନ୍ କରିବେ, ଦୃଢ଼ ମନୋବଳ ନେଇ ଆଗକୁ ବଢ଼ିବେ। ଯଦି ଆମେ ବାହାର ଉଦାହରଣକୁ ଯିବାନି, ସାର୍ ତ ବହୁତ ଉଦାହରଣ କହିଲେ, ଯଦି ଆମେ ଚିନ୍ତା କରିବା ଆମ ଓଡ଼ିଶାର ପାୟଲ ନାଗ, ଏବେ ଯେଉଁ ରିସେଣ୍ଟ ପାରା ଆର୍ଚେରୀ ହେଇଥିଲା, ଦେଖନ୍ତୁ ତାର ହାତ ଗୋଡ଼ ଚାରିଟା ନାହିଁ, କିନ୍ତୁ ସେ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିକି ଆସିଲେ। କ'ଣ ପାଇଁ ସେଟା ସମ୍ଭବ ହେଲା? କେବଳ ଦୃଢ଼ ମନୋବଳ ପାଇଁ। ତ ସବୁବେଳେ ଚିନ୍ତା କରିବେ ଯେ ଦୃଢ଼ ଇଚ୍ଛା ଶକ୍ତି ହିଁ ଆମକୁ ସଫଳତା ଆମ ପାଖରେ ହାର ମାନିବ। ଯଦି ଆମ ଦୃଢ଼ ଇଚ୍ଛା ଶକ୍ତି ଆଉ କଠିନ ପରିଶ୍ରମ ରହିଲା, ଗୁରୁଜନଙ୍କ ଆଶୀର୍ବାଦ ରହିଲା, ଆମେ ଜୀବନରେ ଯେଉଁ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହିଁବା ସେଠି ବଢ଼ିପାରିବା।
ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଗୋଟେ ବଡ଼ କାମ କରିଛନ୍ତି। ପାଠ ପଢ଼ା ଲସ୍ ହେବ ନାହିଁ, ଏମିତି ଏକ ଦିନରେ ଆମେ ଆୟୋଜନ କରିବା। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ବକ୍ତା, ସମସ୍ତ ଅଭିଭାବକ ମାନେ ଆସି ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ହେବ। ବିଦ୍ୟାଳୟ କିଛି ପାଠ ଶିକ୍ଷାଦାନ କିଛି କ୍ଷତି ହେବନି। ଏଇଟା କମ୍ ସୌଭାଗ୍ୟ ନୁହଁ। ଧନ୍ୟବାଦ ପ୍ରଦାନ କରିବି ଯାହା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବୋଲଗଡ଼ ବ୍ଲକର ବିଓ ସାର୍ଙ୍କୁ। ଏ କାର୍ଯ୍ୟକ୍ରମକୁ ଅନେକ ସହାୟ କରୁଛନ୍ତି, ମଞ୍ଚ ପଛରେ ବସିଛନ୍ତି ଇଞ୍ଜିନିୟର ରାମମାନସ ପଣ୍ଡା ମହୋଦୟ, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଅନେକ ସହଯୋଗ କାର୍ଯ୍ୟକ୍ରମ ହାତକୁ ନେଇକି ଯେଉଁ ସମାଜ ସେବା କାମ କରୁଛନ୍ତି, ପ୍ରତିଭାମାନଙ୍କୁ ବିକାଶ କରିବାରେ ଯେଉଁ ସହାୟକ ଏବଂ ପିଲାମାନଙ୍କୁ ଛୁଟିରେ ପାଠ ପଢ଼ିବା ଯେଉଁ ତରିକା ସେ ପାଇଛନ୍ତି, ସେ ସମ୍ପର୍କ ତାଙ୍କ ବିଷୟରେ ବେଶୀ କିଛି କହିପାରିବି ନାହିଁ। ସେ ଜଣେ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତି। ତାଙ୍କ ବିଷୟରେ କହିବା ମୋ ପାଇଁ ଧୃଷ୍ଟତା ହେବ। ଧନ୍ୟବାଦ ନିଶ୍ଚୟ ଦେବି ଏ କାର୍ଯ୍ୟକ୍ରମକୁ। ସମୟ ଡେରି ହେଇଗଲାଣି, ପିଲାମାନଙ୍କୁ ବହୁତ ଭୋକ ହେବଣି, ଅଭିଭାବକ ମାନେ ବ୍ୟସ୍ତ ହେବେଣି। କିନ୍ତୁ ଏତିକି ଗୋଟିଏ କଥା କହିବି ଯେ ପିଲେ, ଆମେ ପାଠ ପଢୁଛେ, A1 ପାଇଲେ, 8 ଜଣ A1 ପାଇଲେ, ଗୋଟିଏ ପ୍ରାର୍ଥନା କଲେ, ଗୋଟେ ଦାବି କଲେ ଯେ ଯଦି A1 8 ଜଣ ପାଇଲେ, ତାହେଲେ 30ଟା ସ୍କୁଲ 30ଟା ପିଲା କାହିଁ ନ ପାଇପାରିବେ? ତେଣୁ ଏହାକୁ ମଧ୍ୟ ସ୍ୱୀକାର ଯୋଗ୍ୟ, ଆମେ ଗ୍ରହଣ କରିବୁ। ଯାହା ଧନ୍ୟବାଦ ଆମେ ପ୍ରଦାନ କରିବା ଆମର PSS alumni କମିଟିର ସଭାପତି ମାର୍ଥା ବାବୁଙ୍କୁ। ଆଉ ଏଇ ଯେଉଁ ସାର୍ କହିଲେ, ଧର୍ମପଦ କଥା କହିଲେ, ବିଶୁ ମହାରଣା କଥା କହିଲେ, ବିଶୁ ମହାରଣା କାହା ପାଇଁ ପରିଚିତ? ବିଶୁ ମହାରଣା କାହା ପାଇଁ ପରିଚିତ? ଧର୍ମପଦ ପାଇଁ। ଧର୍ମପଦ କାହା ପାଇଁ ପରିଚିତ? ବିଶୁ ମହାରଣା ପାଇଁ। ତେଣୁ ଏଇଠି ପ୍ରମାଣ କରାଯାଉ, ଆମେ ଯେଉଁ ପ୍ରତିଭା ଆଜି ପାଇଛେ ବା ପାଇବାକୁ ଯାଉଛେ, ଏଥିପାଇଁ ଶ୍ରେୟ ହେଉଛନ୍ତି ବାପା ମା। ତେଣୁ ବାପା ମାଙ୍କ ଶ୍ରେୟରେ ଆମେ ଆଜି ଏଡ଼େ ବଡ଼ ମଞ୍ଚରେ ଆସି ଉପସ୍ଥିତ ହେଇଛେ ଏବଂ ଆମେ ସମ୍ବର୍ଦ୍ଧନା ପାଇବା ବୋଲିକି ଗର୍ବ ଅନୁଭବ କରୁଛେ। ସେଇଭଳି ଏ ସମୟରେ ଆଜି ବି, ଆଜିର ଦିନରେ ଆମେ ସଂକଳ୍ପ କରିବା ଯେ ଆମ ପରିଚୟରେ ବାପା ମା ପରିଚିତ ହେବେ। ଆମେ ଏମିତି କାମ କରିବା, ନିଶ୍ଚିତ ଭାବରେ ବାପା ମା କାହା ପୁଅ ଇଏ, ଅମୁକ ପୁଅ ବୋଲି କହିବେ। ଆଜି ପ୍ରଧାନମନ୍ତ୍ରୀଙ୍କୁ କିଏ ଚିହ୍ନନ୍ତି? ପ୍ରଧାନମନ୍ତ୍ରୀ ସମସ୍ତେ ଚିହ୍ନିଲା ବେଳେ ତାଙ୍କ ବାପା ମାଙ୍କୁ ଚିହ୍ନି ନଥିଲେ। ଆଜି ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କଲା ପରେ ତାଙ୍କ ବାପା ମାଙ୍କୁ ଚିହ୍ନୁଛେ। ତେଣୁ କାହା ପାଇଁ ସେ ପରିଚିତ ହେଲେ? ତେଣୁ ମୋର ଅନୁରୋଧ, ପାଠ ପଢ଼ିବା ସହିତ ନିଜକୁ ଏଭଳି ଭାବରେ କ୍ୟାରେକ୍ଟର ବିଲ୍ଡିଂ କର, ଚରିତ୍ର ଗଠନ କର, ପାଠ ପଢ଼ିକି ମାର୍ଜିତ ହୁଅ ଏବଂ ଭଲ ମଣିଷ ହୁଅ ଏବଂ ବାପା ମାଙ୍କର ନାମ ରଖ ଏବଂ ସେଇ ବାପା ମା ତମ ପରିଚୟ ମଧ୍ୟ ପରିଚିତ ହେଇପାରିବେ, ଏଇ ଆଶା ରଖୁଛି। ଏବଂ ତୋ ସଙ୍ଗେ ସଙ୍ଗେ ଆଶା ରଖୁଛି, ଗୋଟିଏ ବିଦ୍ୟାଳୟ ଭିତରେ ଜଣେ ଜ୍ୟୋତିଷ ଆସି ପହଞ୍ଚିଲେ। ସମସ୍ତେ ଆଗ ଧାଡ଼ିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗ ଧାଡ଼ି ପିଲାଙ୍କୁ ଭଲ ପାଆନ୍ତି। ସବୁ ପିଲାମାନଙ୍କୁ ଯିଏ ଭଲ ପଢୁଛି ସାର୍ମାନେ ଭଲ ପାଆନ୍ତି, SMC committee ସଭାପତିଙ୍କ ଠାରୁ ସମସ୍ତ ସଦସ୍ୟମାନେ ଭଲ ପାଆନ୍ତି। ସବୁବେଳେ ଭଲ ଆଗ ଧାଡ଼ି ପିଲାଙ୍କ ପ୍ରତି ଥାଏ, କିନ୍ତୁ ପଛ ଧାଡ଼ି ପିଲାଙ୍କ ପ୍ରତି କାହାର ମମତା ନଥାଏ। ଥରେ ଜଣେ ଜ୍ୟୋତିଷ ଆସିଲେ, ସମସ୍ତେ ହାତ ଦେଖେଇଲେ, ଆଗ ଧାଡ଼ି ପିଲା ହାତ ଦେଖେଇଲେ। ସିଏ ଜାଣିଛନ୍ତି, ଜ୍ୟୋତିଷ ବି ଜାଣିଛନ୍ତି ଆଗ ଧାଡ଼ି ପିଲା ନିଶ୍ଚିତ ଭଲ ଜ୍ଞାନୀ ଗୁଣୀ ପିଲା ହେଇଥିବେ, ଭଲ ପାଠ ପଢୁଛେ। ହଁ, ହାତ ଦେଖିଲା ପରେ କହିଲେ, ଇଏ ଡାକ୍ତର ହବ, ଇଏ ଭଲ ପାଠ ପଢୁଛି, ଇଏ ଭଲ ଡାକ୍ତର ହବ। ଇଏ ହାତ ଦେଖିକି ଗଲେ, କହିଲେ ଇଏ ଇଞ୍ଜିନିୟର ହବ, ଇଏ ଭଲ ବଢ଼ିଆ ପଢୁଛି, ଇଏ ଇଞ୍ଜିନିୟର ଲାଇନରେ ଗଲେ ଆହୁରି ଭଲ କରିବ। ତେଣୁ ଏଇ ଯୋଉ ପ୍ରେରଣା ପାଇଲେ, ଏମାନେ ସବୁ ସବୁ ଲାଇନରେ ଗଲେ। କିନ୍ତୁ ପଛ ଧାଡ଼ିରେ ପଛରେ ବସିଥିବା ପିଲା ପ୍ରତି ତାର ଧାରଣା କାହାର ନାହିଁ। ତେଣୁ ସିଏ ଭାବୁଛି କେତେବେଳେ ମୋ ପାଳି ପଡ଼ିବ। କିନ୍ତୁ ଜ୍ୟୋତିଷ କେବେ ଡାକିଲେନି, ଜ୍ୟୋତିଷ ବିଶାରଦ ଡାକିଲେନି ସେ ପିଲାକୁ ତାର ହାତ ଦେଖିବା ପାଇଁ। ତେଣୁ ଭୋ ଭାଇ କାନ୍ଦିଲା ଏବଂ ପଛରେ ଆସିଲା, କହିଲା, ଜ୍ୟୋତିଷ ମହାରାଜ, ସମସ୍ତଙ୍କର ତ ହାତ ଦେଖିଲେ, ସମସ୍ତଙ୍କର ତ ଭଲ ମନ୍ଦ କଥା କହିଲେ, ମୋ କଥାଟା କାହିଁ କହିଲେନି? କହିଲା, ଆରେ ତୁ ତ କ୍ଲାସ ରୁମରେ ବସୁଛୁ, ପାଟିତୁଣ୍ଡ କରୁଛୁ, ଗହଳି କରୁଛୁ, ଆଉ ତୁ କଣ ହବ? ତୁ ଗୋଟେ ଲୋଫର ହେଇକି ବାହାରେ ବୁଲିବୁ, ତୋ ଦ୍ୱାରା କିଛି ହେଇପାରିବନି। ଭୋ ଭାଇ କାନ୍ଦିଲା, କିଛି ହେଇପାରିବନି ଜୀବନରେ? କହିଲା, ନା ନା, ତୁ ହେଇପାରିବୁନି, କାରଣ ତୁ ପଛରେ ବସିକି ଏଇଠି ପାଟିତୁଣ୍ଡ କରୁଥିଲୁ, ମୁଁ ଯେତେବେଳେ ତାକୁ ସେମାନଙ୍କର ହାତ ଦେଖୁଥିଲି, ତୁ ଗହଳି କରୁଥିଲୁ। ଆଜ୍ଞା, ଭଲ କେମିତି ଟିକେ ହାତ ଦେଖନ୍ତୁ, ମୁଁ କଣ ମୋ ଭବିଷ୍ୟତରେ ମୁଁ ଗୋଟେ ଭଲ ମଣିଷ ହେଇପାରିବି ନା ନାହିଁ, ଟିକେ ହାତ ଦେଖି ମତେ କୁହନ୍ତୁ। ସେ କହିଲେ, ତୋର ନାହିଁ, ରେଖା କହୁନି। ଏଇ ରେଖା ଯଦି ଏଇ ରେଖା ସହିତ ଏଇ ରେଖା ଯୋଡ଼ି ହେଇଯିବ, ତାହେଲେ ତୁ ନିଶ୍ଚିତ ଭାବରେ ଦିନେ ଜଣେ ଏ ଦେଶର ସର୍ବାଗ୍ର ସ୍ଥାନ ଅଧିକାର କରିପାରିବୁ। ତେଣୁ ସେଇ ପିଲାଟି ଧାଇଁଲା ଘରକୁ। ଘରକୁ ଗଲା, ଗୋଟେ ଛୁରୀ ଆଇଲା, ତୀକ୍ଷ୍ଣ ଛୁରୀ। ତୀକ୍ଷ୍ଣ ଛୁରୀରେ ସେ ରେଖାଟା କାଟିଦେଲା ଏବଂ ସେଇ ରେଖାକୁ ସେଇ ରେଖା ଯୋଡ଼ି ଦେଇକି ଧାଇଁକି ଆସିକି ଜ୍ୟୋତିଷ ବିଶାରଦ ପହଞ୍ଚିଲା। କହିଲା, ଆଜ୍ଞା, ମୁଁ ଯୋଡ଼ିଦେଲି। ଜ୍ୟୋତିଷ ବିଶାରଦ ତାଜୁବ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ଏବଂ ପ୍ରମାଣ କଲେ, ଦେଖ ପିଲା, ଇଏ ଦିନେ ନା ଦିନେ ଦେଶର ସର୍ବାଗ୍ର ସ୍ଥାନ ଅଧିକାର କରିବ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଫ୍ରାନ୍ସର।
ସମସ୍ତଙ୍କ ମୁହଁରେ ହସ, ଚିଜ୍। ଜୋରଦାର ତାଳି।
ବେଗୁନିଆରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।